ଅଛି, ସମୟକୁ ଅପେକ୍ଷା ନ କରି ଶୀଘ୍ର ଆରମ୍ଭ କର ରାକ୍ଷୀ ବନ୍ଧା ଉତ୍ସବ।
ଠିକ ଅଛି ବାବା। ଏ ଭାଇ, ଚାଲ, ମୁଁ ତା ହାତରେ ରାକ୍ଷୀ ବାନ୍ଧିଦେବି। ଏ ଭାଇ।
ହଁ ଭଉଣୀ।
ରାକ୍ଷୀ ବନ୍ଧାଟା ଏଥର ସରିଗଲା, ଏଥର ମୋ ପାଉଣାଟା ଦେଇଦେ ଭାଇ।
କଣ କହିଲୁ, ପାଉଣା?
ହଁ ଭାଇ।
ହଉ, ଠିକ ଅଛି ରାକ୍ଷୀ। ହେଲେ ଏ ଭଉଣୀ।
ଭାଇ।
ପ୍ରଥମେ ତୋ ଆଖିଟା ବନ୍ଦ କର ଭଉଣୀ।
ଠିକ ଅଛି ଭାଇ, ମୁଁ ମୋ ଆଖି ବନ୍ଦ କଲି। ଏଥର ମୋ ପାଉଣାଟା ଦେଇଦେ ଭାଇ।
ତୋ ହାତ ଦେଖା ଭଉଣୀ, ତୋ ପାଉଣା ଦଉଛି।
ତାହେଲେ ଦେ ଭାଇ।
ଆରେ ବାବା ତପନ, ଆରେ ତୁ କଣ କଲୁ? ତୁ ପାଉଣା ବଦଳରେ ଏ ତୋ ଭଉଣୀ ଆଉଠିକୁ କାହିଁକି କାମୁଡ଼ିଲୁ? ଦେଖ ବାବା, ଖଣ୍ଡିଆ ହୋଇଯାଇଛି। ଆରେ ମା, ତୁ ବ୍ୟସ୍ତ ହନାରେ, ସବୁ ଠିକ ହେଇଯିବ।
ବାପା, ବାପା, ମୋର ଭୁଲ ହେଇଯାଇଛି ବାପା। ମୁଁ ଜାଣିନଥିଲି ଦାନ୍ତ ବାଜି ଖଣ୍ଡିଆ ହେଇଯିବ ବୋଲି। ଏ ରାକ୍ଷୀ, ଏ ତୋ ଭାଇ ତପନୁ କ୍ଷମା କରିଦେ ଭଉଣୀ।
ପ୍ରଥମେ କୁହ ଭାଇ, ଏମିତି ଦୁଷ୍ଟାମି ଆଉ ତୁ କରିବୁନି, ତାହେଲେ ଯାଇକି ତୋତେ କ୍ଷମା କରିବି।
ହଁ ଭଉଣୀ, ମୁଁ ତତେ କଥା ଦଉଛି ଭଉଣୀ, ଆଉ କେବେ ବି ଏ ଦୁଷ୍ଟାମି କରିବିନି।
ହଉ ଭାଇ, ମୁଁ ତତେ କ୍ଷମା କରିଦେଲି। ହେଲେ ଭାଇ।
ରାକ୍ଷୀ।
ମିଷ୍ଟାନ୍ନ ତତେ ଖୁଆଇଲି, ହେଲେ ତୁ କଣ ପାଇଁ ଖାଇଲୁନି ଭାଇ?
ଏ ଭଉଣୀ।
ଭାଇ।
ବାପା ମା ଅଛନ୍ତି ଜନ୍ତା ଠାକୁର।
ହଁ।
ପ୍ରଥମେ ତାଙ୍କୁ ମିଷ୍ଟାନ୍ନ ଖୁଆଇ ତାପରେ ଆମେ ଭାଇ ଭଉଣୀ ଖାଇବା।
ଭାଇ।
ହଁ ଭଉଣୀ।
ବାକି ଶବ୍ଦ ସଂଯୋଜନା! ସତରେ ବାବା, ଏ ଶବ୍ଦ ଶୁଣିବା ପାଇଁ ମୋ କର୍ଣ୍ଣ କେତେ ଦିନ ଅପେକ୍ଷା କରିଥିଲା। ହଁ ବାବା, ଆଜି ପୂର୍ଣ୍ଣ ହୋଇଯାଇଛି। ସତରେ ଆଜି ମୁଁ ବହୁତ ଖୁସି ବାବା।
ବାପା।
ପ୍ରଥମେ ଆମେ ମିଷ୍ଟାନ୍ନ ଖାଇବା, ତାପରେ ତୁମେ ମାନେ ଖାଇବ।
ହଁ ବାପା।
ଦେଖୁଛ ଶାନ୍ତିଲତା, ଆମ ପୁଅ ବିଦ୍ୟା ବୁଦ୍ଧିରେ କେତେ ଆଜ୍ଞା ହୋଇଯାଇଛି। ଏ ତପନ।
ବାପା।
ସତରେ ବାବା, ତୁ ରତ୍ନଗଡ଼ ରାଜ୍ୟରେ କୀର୍ତ୍ତି ସ୍ତମ୍ଭ କରିବୁ ବାବା ସ୍ଥାପନ। ପ୍ରଜା ନିରଞ୍ଜନ ନାମେ ଉଡ଼ାଇବୁ ଜୟ କେତନ। ଆରେ କଣ କହୁଛ ଶାନ୍ତିଲତା?
ସ୍ୱାମୀ, ସତରେ ଏ ଧନମାନଙ୍କୁ ଦେଖିଲେ ମୋର ଭୋକ ଶୋଷ ସବୁ ମେଣ୍ଟି ଯାଉଛି।
ଓ, ତୁମେ ଠିକ କହିଛ ଶାନ୍ତିଲତା, ତୁମେ ଠିକ କହିଛ। ସତରେ ବାବା, ମୁଁ ତୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସମ୍ପୂର୍ଣ୍ଣ ଭରସା ଅଛି। ସେଥିପାଇଁ ତ ଶାନ୍ତିଲତା, ଆମ ପୁଅ ହେବ ଏଇ ରତ୍ନଗଡ଼ ରାଜ୍ୟର ଜଗତ ଜିତା।
ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା, ପୁଅ ଝିଅ ମୋର ସୁନା ଗହଣା। ମୋ ସାଥିରେ ତୁ ଖେଳୁଥା, ମୋ ସାଥିରେ ତୁ ନାଚୁଥା। ତୁ ପରା ମୋର, ତୁ ପରା ମୋର ମଣି ମୁକୁତା, ଧନ ପାଖେ ମନ ପଡ଼ିଛି ବନ୍ଧା, ପୁଅ ମୋର ଜଗତ ଜିତା। ଧନ ପାଖେ ମନ ପଡ଼ିଛି ବନ୍ଧା, ପୁଅ ମୋର ଜଗତ ଜିତା। ରୁମକୁ ଝୁମା।
ଜଗତର ନାଥ ଜଗନ୍ନାଥ ଠାକୁରେ ସାନ୍ତେ, ହେ କେଶବ, ହେ ମାଧବ ପ୍ରଭୁ, ଏମିତି ମୋ ସୁନାର ସଂସାରକୁ ଘଣ୍ଟ ଘୋଡ଼ାଇ ରଖିଥିବ ପ୍ରଭୁ, ହସ ଖୁସିରେ ରଖିଥିବ। ଶାନ୍ତିଲତା, ଆରେ ଆଜି ହେଉଛି ପବିତ୍ର ଦିନ, ଆଜି ହେଉଛି ଖୁସିର ଦିନ, ରାକ୍ଷୀ ବନ୍ଧା ଉତ୍ସବ। ଓ ଶାନ୍ତିଲତା, ଆଜି ମୁଁ ବହୁତ ଖୁସି। ଆଜି ମୋତେ ଅପାର ଆନନ୍ଦର ପ୍ରାପ୍ତି ହୋଇଛି। ଏହି ଶାନ୍ତିଲତା, ଆରେ ଏଇ ଦେଖିପାରୁଛ ଆକାଶର ଜହ୍ନକୁ? ଏ ଆମ ଖୁସି ଦେଖି ଆରେ ନାଚି ଉଠୁଛି। ଏଇ ତ ରତ୍ନଗଡ଼ ମାଟି। ଓ ଶାନ୍ତିଲତା, ଆମ ଖୁସି ଦେଖି ଆରେ ଗାଇ ଉଠୁଛି। ଏଇ ଆରେ ତୁମେ କଣ କହିବ ନା? ଆରେ କୁହ କୁହ ଶାନ୍ତିଲତା, ମୁଁ ତୁମ ମନର କଥା ଠିକ ଜାଣିପାରୁଛି। ଏଇ ଶାନ୍ତିଲତା, ଆରେ ଗୋଟେ କଥା କହିବେ?
ସ୍ୱାମୀ।
ହେ ଭଗବାନ, ଏ କି ଅଶୁଭ ସଂକେତ!
ମୋ ମୁଣ୍ଡ କାଟୁଛି, ବଞ୍ଚି ପାରିବିନି ନା।
ବାବା, ହେ ତପନ, ଆରେ କଣ ହଉଛି ରେ?
ଏ ମା ରାକ୍ଷୀ, ନା ରେ ମା,
ହଠାତ୍ ମନରେ କାହିଁକି ବ୍ୟାଘାତ ସୃଷ୍ଟି ହଉଛି?
ନା ରେ
ବାବା, ଆରେ କାହିଁକି କଷ୍ଟ ହଉଛି ବାବା? ତପନ,
ଏ ମା ରାକ୍ଷୀ,
ମୋତେ ଚତୁର୍ଦିଗ କାହିଁକି ଅନ୍ଧାର ଦେଖାଯାଉଛି? ହେ ତପନ, ବାବା, ବାବା, ତପନ! ହେ ଜଗତର ନାଥ ଜଗନ୍ନାଥ ଠାକୁରେ, ଏଇ ତୁମ ଅପଲକ ନୟନରେ ଦେଖିପାରୁଛ ପ୍ରଭୁ ଏଇ ରୂପେନ୍ଦ୍ର ଦଶା। ସାହା ହୁଅ ଠାକୁରେ, ସାହା ହୁଅ, ନହେଲେ ମୋ ରାଜବଂଶ ହେବ ଶ୍ମଶାନରେ ପରିଣତ। ଦିନେ ପରର ଦୁଃଖ ଦେଖି ମୋ ଆଖିରୁ ତରଳି ଯାଉଥିଲା, ଆଜି ମୋ ଦୁଃଖ ବୁଝିବ କିଏ? ମୋ ଲୁହ ପୋଛିବ କିଏ? ଠାକୁରେ, ଏ ତୁମେ କଣ କଲ, କଣ କଲ? ପ୍ରଥମେ ଏତେ ଖୁସି ଦେଲ, ଏତେ ଖୁସି ଦେଲ, ତାପରେ ପୁଣି କଣ କଷ୍ଟ।
ବିଧାତା ଲିଖନ କେ କରିବ ଆନ, ବିଷ ମିଶିଥିଲା ଯୋଉ ନ ଜାଣିଲା ପୁଣ, ରାଜକନ୍ୟା ରାଜସୁତ
ବାବା ତପନ, ମା ରାକ୍ଷୀ।
ଜାଣି ମିଷ୍ଟାନ୍ନକୁ ଖୁଆଇଲେ ଅଦ୍ଭୁତ କାହାଣୀ, ବିଷର ପ୍ରତିକ୍ରିୟାରେ ରାଜାରାଣୀଙ୍କର ମୃତ୍ୟୁ ଘଟିଲା ଯେହା।
ତପନ, ରାକ୍ଷୀ, ବାବା, ମୁଁ ବଞ୍ଚି ପାରିବିନି ରେ, ମୁଁ ବଞ୍ଚି ପାରିବିନି। ଏ ତପନ ବାବା, ତୁମ ଗୋଟେ କଥା ରଖିବୁ ବାବା, ମୁଁ ତୁମମାନଙ୍କୁ ଯେମିତି ସ୍ନେହ ମମତା ଦେଇଥିଲି ବାବା, ମୋ ଝିଅ ରାକ୍ଷୀକୁ ସବୁଦିନ ଦେଉଥିବୁ। ଏ ତପନ ବାବା, ଆରେ ମୋତେ କାହିଁକି ସନ୍ଦେହ ଲାଗୁଛି ରେ? କାହିଁକି ମୋତେ ଶଙ୍କା ଲାଗୁଛି? ଓ ମୋ ଅନ୍ତର ବେଦନା କହୁଛି, ଏ ହଉଛି କାହାର କୂଟ ଚକ୍ରାନ୍ତ, ଏ ହଉଛି କାହାର ଛଳନା। ଏ ବାବା, ତୁ ମୋତେ କଥା ଦେ ବାବା, ତୁ ସେମାନଙ୍କୁ ତୁ ଛାଡ଼ିବୁନି, ସେମାନଙ୍କୁ ମାରି ମାରି ଜୀବନରେ ଶେଷ କରିଦେବୁ ବାବା। ଏଇ ରତ୍ନଗଡ଼ ମାଟି ରହିଲା ବାବା ତୋ ଦାୟିତ୍ୱ।
ବନ୍ଧୁ, ସତକୁ ସତ ରାଜା ଆଉ ରାଣୀ ଆରପାରିକୁ ଚାଲିଗଲା ପରେ ଏଇ ରତ୍ନଗଡ଼ ରାଜ୍ୟ ତ ସ୍ତ୍ରୀହୀନ ହେଇଗଲା ବନ୍ଧୁ। ଏ ରାଜ୍ୟର ସମସ୍ତ ଜନପ୍ରଜା ବି ଅନାଥ
ଅନାଥ ହେଇଗଲେ।
ହେ ବନ୍ଧୁ, ହେଇ ରାଜା ଥିଲା ପରି ପରମ ଶତ୍ରୁ ହେଇ ଥିଲେ ମଧ୍ୟ ସବୁ କରି ସେଇ ଅପବନ୍ଦ କୋଠରୀ ଭିତରେ ବନ୍ଦ କରି ରଖିଦେବା।
ବନ୍ଧୁ, ଯେମିତି ତା ମୃତ ଶରୀରଟା ପଚି ସଢ଼ି ନଷ୍ଟ।
ହଁ ବନ୍ଧୁ।
ଯାଆନ୍ତୁ ବନ୍ଧୁ, କିଛି ଗୋଟେ ଉପାୟ କରନ୍ତୁ।
ହେ ବନ୍ଧୁ।
ବନ୍ଧୁ।
ମୁଁ ଯାଉଛି, ଏଇ ରାଜଉଆସର ସମସ୍ତ ଲୋକ ବନ୍ଦ କରି।
ଯା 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 ରେ ବାପା, ଯା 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 ଯା।
ମହାରାଜ!
ରାଣୀ ମା, ଆମକୁ ଭବସାଗରରେ ଫସି ଆରେ ତମେ ଚାଲିଗଲ କୁଆଡ଼େ?
ତମେ ଆରପାରିକୁ ଚାଲିଗଲା ପରେ ଏଇ ରତ୍ନଗଡ଼ ରାଜ୍ୟ ତ ଶ୍ରୀହୀନ ହେଇଗଲା ରାଣୀ ମା।
ଏ ବୁଆ, ମୁଇଁ ଆରୁ ନି ବଞ୍ଚେ ନା ବୁଆ।
ଏ ରାଜ୍ୟର ସମସ୍ତ ଜନପ୍ରଜା ବି ଅନାଥ ହୋଇଗଲେ।
ମକେ ଆରୁ କିଏ ଭଲ ପାଇବା?
ଏବେ ଆମେ କଣ କରିବୁ, କେମିତି ବଞ୍ଚିବୁ? ଏ ବନ୍ଧୁ, ଆମେ ଏଠି ଯେତେ ମୁଣ୍ଡ କଚାଡ଼ି କଚାଡ଼ି କାନ୍ଦିଲେ ବି ରାଜା ଆଉ ରାଣୀ ଆମ ପାଖକୁ
ବନ୍ଧୁ, ଆଉ ଆସିବେନି ବନ୍ଧୁ।
ଯଥାଶୀଘ୍ର ଶବ କୋକେଇର ବ୍ୟବସ୍ଥା କରି ପ୍ରଜାମାନଙ୍କୁ ଡାକି ନେଇଯିବୁ ଆମେ ଶ୍ମଶାନ।
ଡାକି
ତାହେଲେ ମୁଁ ଡାକି ଦଉଛି ବନ୍ଧୁ।
ଡାକିଦେ ରେ ବାପା।
ହେ ରତ୍ନଗଡ଼ର ଜନପ୍ରଜା,
ଆରେ ଦେଖିବ ଆସ।
ଆସ ଆସ।
ହେ ରାଜା ଆଉ ରାଣୀ ଆମ ଗହଣରେ
ନାହାନ୍ତି।
ଶବ କୋକେଇର ବ୍ୟବସ୍ଥା କରି
ନେଇଯିବା ଆମେ ଶ୍ମଶାନ ଭୂମିକୁ।
ଏ ବାବା ତପ, ଏ ମା ରାକ୍ଷୀ, ତମେ ଆଉ ଜମାରୁ କାନ୍ଦ ନା ମା।
ହଁ ରେ ବାବା। କାନ୍ଦ ନା ରେ ବାବା।
ଆରେ ଆମେ ଥିବା ପର୍ଯ୍ୟନ୍ତ ତମର କିଛି ଅସୁବିଧା ହେବନି।
କିଛି ଅସୁବିଧା ହବନି।
ଆରେ ଆମେ ପୁରା ତମ ସହିତ ସଦା ସର୍ବଦା ରହିଛୁ। ବନ୍ଧୁ।
ହଁ ବନ୍ଧୁ।
ରାଜା ରାଣୀଙ୍କର ଜୀବନ ଆକାଶେ ସଞ୍ଜ ନଇଲା, ବେଲ ବୁଡ଼ି ନାହିଁ
ଅନ୍ଧାର ହେଲା।
ବେଲ ବୁଡ଼ି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା। ବେଲ ବୁଡ଼ି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା। ଓ ଠିକଣା ଥିଲେ ବି ବାଟ ହଜିଲା, ବାଟ ହଜି ଯାଉ, ହାଟ ସରି ଯାଉ, ସମ୍ପର୍କରେ ପଛେ ଗାର ପଡ଼ି ଯାଉ।
ହରି ରାମ ସତ୍ୟ।
ବାଟ ହଜି ଯାଉ, ହାଟ ସରି ଯାଉ, ସମ୍ପର୍କରେ ପଛେ ଗାର ପଡ଼ି ଯାଉ। ଅଦିନିଆ ମେଘ ଝଡ଼ ଆଣିଲା, ଧନ ପାଖି ମନ ବନ୍ଧା ପଡ଼ିଲା, ଧନ ପାଖି ମନ ବନ୍ଧା ପଡ଼ିଲା। ସ୍ନେହ ମମତାକୁ ଝୁରୁଛି ମନ, ଆଉ କି ପାଇବ ବାପା ମା ସ୍ନେହ? କାଲି ଯେ ନିଜର ଆଜି ଗଲା ପର, ଲୁହରେ ଭସେ ଚାଲିଗଲା ଦୂର। ଅଦିନିଆ